ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଏତିକି ଆଶା କରିକି ଆଜି ଦିନର ବ୍ଲଗ୍ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଖାଇବା ସମୟ ହେଇଗଲାଣି, ମାନେ ଘଣ୍ଟେ ହେଲାଣି। ଆଉ ମୋର ଚାଲିଛି ଏଠି ରୋଷେଇ। ଡାଲି ଭାତ କରିସାରିଲିଣି, ଘାଣ୍ଟ ଗୋଟେ, ମାନେ ମିକ୍ସ ଭେଜ୍ ଘାଣ୍ଟ ହିଁ ତ ସୋରିଷ ବଟା ଦେଇକି ସେଇଟା ବସେଇଛି ୱାନ୍ ସାଇଡ଼୍, ଆଉ ଗୋଟେ ସାଇଡ଼୍ରେ ସୋୟା ବଡ଼ି ବା ମିଲ୍ ମେକର୍ ଯେଉଁଟା, ସେଇଟା ଫ୍ରାଏ କରୁଛି। ଆଉ ସକାଳେ ତ ଟିଫିନ୍ ହେଇଥିଲା, ଯେଉଁଟାକି ବିରି ଚକୁଳି। ତ ସେଇଟା ହିଁ ଜାଣିଛନ୍ତି ଆପଣମାନେ କି ଢେର ସାରା ଯେଉଁ ବି ଜିନିଷ ମୁଁ ଢେର ସାରା ବଟା ଫଟା ଏମିତି କରିଦେଇଥାଏ। ତ ଆଜିର ଟିଫିନ୍ ସେଇଟା ହିଁ। ଆଉ ଏଠି ସୋରିଷ, ରସୁଣ ସବୁ ଆଉ ଟମାଟୋ ବି ଗୋଟେ ପକେଇକି ବାଟି ଦେଇଛି। ବେଶୀ କିଛି ପରିବା ନାହିଁ, ତିନି ଚାରିଟା ପରିବାରେ ଫୁଲକୋବି, ବାଇଗଣ, ଆଳୁ, ଟମାଟୋ, ବୋଇତାଳୁ, ଏତିକି ବାସ୍। ଘାଣ୍ଟ ସୋରିଷ ବାଟିକି ଦେଲେ ତରକାରୀରେ ସେ ବାସ୍ନାଟା ପୁରା ମାନେ ଅଲଗା ଟାଇପ୍ର ହେଇଯାଉଛି, ମସ୍ତ ବାସ୍ନା। ଆଉ 5-10 ମିନିଟ୍ ଫୁଟିବ, ମାନେ ହେବ। ଏବେ ହେଲାଣି ସନ୍ଧ୍ୟା ସମୟ 5:30, 5:30। ଆଉ ସାନ ପୁଅ ବି ଆସିନି। ଆସିନି ମାନେ କ'ଣ, ସେ ଆଜି ପୁରା ମାନେ ଗଲାଣି 10ଟା ବେଳୁ। ତାର ଆଜି ଏକ୍ଜାମ୍ ଅଛି, ମାନେ ହେଇସାରିଲାଣି। ଏବେ 5:30 ସରିଥିବ, ଏବେ ଜଷ୍ଟ ସରିଥିବ। ସେଇଠୁ ପୁଣି ବସ୍ ଆସିବ କେତେବେଳେ କ'ଣ, ଏତେ ଲେଟ୍ ପର୍ଯ୍ୟନ୍ତ ସେ କେବେ ମାନେ ରହିନି କିଛି ନାହିଁ। ଆଜି ଏକ୍ଜାମ୍ ବୋଲିକି ଏତେ ଟାଇମ୍ ହେଲା। ତ ସେମିତି କେତେଟା ବେଳେ ସେ ପୁଣି ସେଇଠୁ ବସ୍ରେ ବସିବ କ'ଣ ନାହିଁ। ଆଉ ମୁଁ ବି ମଝିରେ ଟିକେ ରେଷ୍ଟ କରିଥିଲି ଖରାବେଳେ, ତ ଗୋଡ଼ ଫୋଡ଼ ସବୁ ପେନ୍ ହେଉଛି ନା, ତ ଟିକେ ରେଷ୍ଟ ନ କଲେ ଭଲ ବି ଲାଗୁନି ଦେହ। ସେଇଥିପାଇଁ ମଝିରେ ମଝିରେ ଯେତେବେଳେ ରେଷ୍ଟ ମିଳିଯାଉଛି ତ ସେମିତି। ଆଉ ଏବେ ମୁଁ ଖାଇଲି କାକୁଡ଼ି, ଦୁଇଟା କାକୁଡ଼ି କାଟିକି ଖାଇଲି, ସରିଲା, କାକୁଡ଼ି ବି ସରିଲା। ତ ସେମିତି। ଆଉ ଗତକାଲି ଯେଉଁ ଆଣିଥିଲି ଜଗନ୍ନାଥ ମନ୍ଦିରରୁ ଯେଉଁ ପୋଡ଼ା ଯାକ, ମାନେ ଶୁଖିଲା ଭୋଗ ସବୁ ଦେଖେଇଥିଲି ଯେଉଁଟା, ସେଇଟା କେବଳ ମୁଁ ହିଁ ଖାଉଛି। ବାପରେ, ମୁଁ ଏମାନେ ଖାଇବେ କି କ'ଣ ବୋଲି ଭାବିଥିଲି, ବଡ଼ ପୁଅ ତ ଟୋଟାଲ୍ ଛୁଉଁନି, ଆଉ ମୋତେ ହିଁ ଖାଇବାକୁ ପଡ଼ୁଛି। ମୁଁ ମାନେ ଭାବିଥିଲି କି ମିଠା କିଛି ଖାଇବିନି, ସେ ମନା କଲା, ସେଇଠି ଆଣିବା ଆଗରେ ମନା କଲା କି ନେ ନା, ମୁଁ ତ ଖାଇବିନି, ବେକାର ସେ ଯାକ କାହିଁ ନେଉଛୁ। ମୁଁ ଭାବିଲି ହଁ ଏମିତି ନାଇଁ କରିଦେଇକି ଘରେ ଖାଇବନି କି, ଦେଖିଲା ବେଳକୁ ଟୋଟାଲ୍ ଛୁଇଁବାକୁ ନାହିଁ। ମୋର ପୁରା ମାନେ କେବେଠୁ ଦଶହରା ପରଠୁ ମାନେ ମିଠାର ତ କେତେବେଳେ କେମିତି ହେଇଯାଉଛି, ଏଇ ଯେଉଁ ଭୋଗ ଭାବି ଭାବିକିନା ହିଁ ମୁଁ ଖାଇଦେଉଛି, ଆଉ କ'ଣ କରିବି। ତା ପରଠୁ ମୋର ଟିକେ ଡଗମଗେଇଛି ଦେଖିବାକୁ ଗଲେ ଖାଇବା ଇଏ ଉପରେ। ତ ସେମିତି। ଆଉ ଭାତ ତ ମୁଁ ଆଜି ଖାଇନି, ରୋଷେଇ କରି ରଖିଛି, ଦେଖେଇଥିଲି ଯେଉଁଟାକି ଏଇ ଯେଉଁ ମିଲ୍ ମେକର୍ର ଫ୍ରାଏ କରିଦେଇଥିଲି, ଆଉ ଘାଣ୍ଟ ତରକାରୀ ଯେଉଁଟା, ତ ସେଇଟା ତରକାରୀଟା ବଡ଼ ପୁଅ ଖାଇନି, କାହିଁକିନା ସାନ ତ ଆସିନି ନା, ସେ ତ ନଥିଲା ବି। ଆଉ ସେ ତରକାରୀ ଫରକାରୀ ସବୁ ଅଛି। ସେମିତି ବର୍ଷା ବି ଷ୍ଟାର୍ଟ ହେଲାଣି, ସେ କେତେବେଳେ ସେ ବସ୍ରେ ଚଢ଼ୁଛି କ'ଣ ନାହିଁ, ସାଉଣ୍ଡରୁ ଜାଣିପାରୁଥିବେ ଆପଣମାନେ, ବର୍ଷା ଷ୍ଟାର୍ଟ ହେଲାଣି, ବଡ଼ ବଡ଼ ଟୋପା ପକାଇଲାଣି। କରୁଛି ମୁଁ ଏକ୍ସରସାଇଜ୍, ମାନେ ଏକ୍ସରସାଇଜ୍ କରିସାରିଲି, ବର୍ତ୍ତମାନ ୟୋଗା କରିବି। ଆଉ ଏକ୍ସରସାଇଜ୍ କରିବା ସମୟରେ 7:50 ଏମିତି ହେଇଥିଲା, ସାନ ପୁଅ ଆସିଲା, ମାନେ ଏତେ ଟାଇମ୍ ପରେ ଯାଇକି ଆସିଲା। ଆଉ ତାର ସାଙ୍ଗର ଆଜି ବାର୍ଥଡ଼େ ଅଛି, ତ ସାଙ୍ଗେ ସାଙ୍ଗେ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିକି ଫ୍ରେଶ୍ ହେଇକି ସାଙ୍ଗେ ସାଙ୍ଗେ ଯାଇଛି ବାର୍ଥଡ଼େ ଆଟେଣ୍ଡ କରିବା ପାଇଁ। ଆଉ ମୋର ଚାଲିଛି ଏଠି ହେଲ୍ଥ ଫିଟନେସ୍। ହେଇଗଲାଣି ନେକ୍ସଟ ଡେ, ଆଉ ଏଇଟା କରୁଛି ବ୍ରେକଫାଷ୍ଟ। ସାନ ଘରେ ଅଛି, ତ କହୁଛି କ'ଣ ନା, ମୋ ପାଇଁ ଚାଉମିନ ଆଜି ଯେମିତି ହେଲେ ବି ବନା, ମୋତେ ବନେଇକି ଦଉନୁ। ତ ତାର ୱିଶ୍ ପ୍ରକାରରେ ବନେଇ ଦେଉଛି ଚାଉମିନ। ଦୀପ ଯାକ ପୁରା ବତୁରେଇ ଦେଇଥିଲି, ସବୁ ଏମିତି ରଖିଦେଲି, କମ୍ ଜାଗାରେ ଜଲ୍ଦି ଶୁଖିଯିବ। ଶୁଖେଇଥିଲି ମଖାନା। ତାହେଲେ ସମୟ ହେଲାଣି ରାତ୍ର 9ଟା। ତ 9ଟା ବାଜିଗଲାଣି ରାତି। ଆଉ ମୁଁ ଆଣି ଦେଇଛି ନେଲ୍ ପଲିସ୍ ଟିକେ ଲଗେଇବି ଆଉ ଚୁଡ଼ି ଟିକେ ପିନ୍ଧିବା। ଏମିତି ଦଶହରାକୁ ତ ଆଉ ଏଇ ଯେଉଁ କାମ ଫାମ ଇଏରେ ବିଜି ରହିକି ଆଉ କିଛି ଇଏ ନାହିଁ, ତ ଆଜି ଇଏ କରିଦେବି ବୋଲି ଭାବୁଛି, କାହିଁକିନା କାଲି ଅମାବାସ୍ୟା ଲାଗୁଛି। ତ ଏ ବର୍ଷ ନା ଅମାବାସ୍ୟାକୁ ନେଇକି ଏତେ ସାରା ମାନେ କନଫ୍ୟୁଜନ୍ ଅଛି ସମସ୍ତଙ୍କ ଭିତରେ, ଆଉ ସେମିତି ମୋ ଭିତରେ ବି କନଫ୍ୟୁଜନ୍, ମାନେ କେଉଁ ଦିନ ଦୀପାବଳିଟା ପାଳିବୁ। ମାନେ କୁମାର ପୂର୍ଣ୍ଣିମା ବି ଦେଖିବେ, ଦଶହରା ବି ଦେଖିବେ, ଦୁଇ ଦୁଇଟା ଯେଉଁ ଗୋଟେ ପୂଜା, ମାନେ ଗୋଟେ ତିଥି ଦୁଇ ଦିନ ଯେଉଁ ରହୁଛି, ସେଇଟାକୁ ନେଇକି ବେଶୀ କନଫ୍ୟୁଜନ୍ କି କେଉଁ ମୁହୂର୍ତ୍ତରେ କଲେ ଭଲ ରହିବ। ଯିଏ ବି ପୂଜା କରନ୍ତି ଭଲ ସକାଶେ, ବୁଝିପାରୁଛନ୍ତି ତ? ଏତେ ଯେଉଁ ବିଧିବିଧାନରେ କରିବା, ତା'ର ଯଦି କିଛି ମାନେ ନିଜକୁ ଶାନ୍ତି ନ ଲାଗିବ, ତ ସେଇଟା ହିଁ ମାନେ ସେ ଯେଉଁ ମାନେ ଆପଣ ଯଦି ଦେଖିଥିବେ, ଆପଣ ତ ଏ ବ୍ଲଗ୍ ଆସିଲା ବେଳକୁ ନିହାତି ସରିସାରିଥିବ ଦୀପାବଳିଟା, ଆଉ ଏତିକି ତ ମୁଁ ସିଓର। କାହିଁକି ନା ଆଜି ତ ହେଲା ଏବେ ଯେଉଁ ଧନ୍ୱନ୍ତରୀ ଯେଉଁ କହୁଛନ୍ତି, ସେଇଟା ମଧ୍ୟ 2 ଦିନ, ମାନେ ଦୁଇ ଦୁଇ ଦିନ ସବୁ 31ରେ କରିବେ ନା, ସରି, 31 କହୁଛି, 29, 29ରେ କରିବେ ନା 30ରେ କରିବେ, ସେଇଟା ବି କନଫ୍ୟୁଜନ୍ରେ ଥିଲେ। ତ 29ରେ କିଛି କଲେ, 30ରେ କିଛି ମାନେ ଇଏ କଲେ, ତ କ'ଣ ଏସବୁ ଯାକ ମାନେ ଏତେ କନଫ୍ୟୁଜନ୍ ହେଇଯାଉଛି। ତ ସେଇଟାକୁ ମୁଁ ମଧ୍ୟ କେଉଁ ଦିନ କରିବି ଦୀପାବଳିଟା, ତ ଦୀପାବଳିକୁ ନେଇକି ମୋ ଭିତରେ ବି ସେମିତି କିଛି ଦ୍ୱନ୍ଦ୍ୱ ରହିଛି। ଆଉ ଗୋଟେ ଗୋଟେ ବର୍ଷ ଇଏ ଯାକ ସେମିତି ପଡ଼େ, ଦୁଇ ଦୁଇ ଦିନ ଏମିତି ତିଥି ଥାଏ। କେତେବେଳେ ଯେଉଁ କୁହାଯାଏ କ'ଣ, ଏଇ ଯେଉଁ କ'ଣ ଅଯୋଧ୍ୟାରେ ଯେଉଁଟାକି ରାମଙ୍କର ଯଦି ଇଏଟା ଦେଖିବା, ମାନେ ଦୀପାବଳିଟା ପାଳନ କରାଯାଉଛି 31 ଅକ୍ଟୋବରରେ, କିନ୍ତୁ ଆମ ଜଗନ୍ନାଥ ପାଞ୍ଜି ହିସାବରେ, ଶ୍ରୀମନ୍ଦିର ପାଞ୍ଜି ହିସାବରେ ସିଏ ପାଳନ କରାଯାଉଛି ସେଠି ଦୀପାବଳି, ଇଏ ଯେଉଁ ପିତୃପୁରୁଷଙ୍କୁ ଡାଙ୍ଗ ଦେଖା ଇଏ ସବୁ, ସେଇଟା କହୁଛନ୍ତି କି 1 ତାରିଖରେ ଦୀପାବଳି। ଆଉ ଆମ ଓଡ଼ିଶାର ଯଦି ଗଭର୍ଣ୍ଣମେଣ୍ଟ ହଲିଡ଼େ କହିବେ, ମାନେ ସରକାରୀ ଯେଉଁ ଛୁଟି, ସେଇଟା ଦିଆଯାଉଛି 31 ତାରିଖରେ। ମାନେ ପୁରା ସବୁକୁ ନେଇକି ମୋର ମନରେ ଏତେ ସାରା ଦ୍ୱନ୍ଦ୍ୱ। ଆଉ ରାମ ଦେଖନ୍ତୁ, ରାମଙ୍କର ପାଳନ କରାଯାଉଛି 31ରେ ଅକ୍ଟୋବର, କିନ୍ତୁ ଜଗନ୍ନାଥ ଆମ ଶ୍ରୀମନ୍ଦିର ଇଏ ହିସାବରେ ସେଠି ପାଳନ କରାଯିବ 1 ତାରିଖରେ। ତ କେଉଁଟାକୁ ନେଇକି ଆମେ ଇଏ କରିବା, ମୋ ମନରେ ମୁଁ ସଠିକ୍ କିଛି କରିପାରୁନି। ଆଜି ରାତି 9ଟା ହେଇଗଲାଣି, କିଛି ବି କିଣାକିଣି କରାହେଇନି, ମାର୍କେଟିଂ ସପିଂ କିଛି ମାନେ କିଛି ନାହିଁ। ମାନେ ଆଟଲିଷ୍ଟ ପୂଜା ପାଇଁ ତ କିଛି ଜିନିଷ ଆଣିବା କଥା, କିଛି ନାହିଁ। ଆଉ ସାନ ନେଇକି କ'ଣ ସେ କହୁଛି କି ବାଣ ଆମା ଏତେ ରେଟ୍, ଏତେ ରେଟ୍। ବିଶ୍ୱାସ କରନ୍ତୁ, ବାଣ ପାଇଁ ଟୋଟାଲ୍ ମୁଁ ଏଗ୍ରି ହିଁ ନାହିଁ। ପଲ୍ୟୁସନ୍ ହେଉଛି ଯେଉଁ ପ୍ରକାରରେ ନା, ମାନେ ନିଶ୍ୱାସ ନେଲା ବେଳକୁ ଜଣାପଡ଼ୁଛି କେତେ କଷ୍ଟ ଲାଗୁଛି। ତ ଯିଏ ବୁଝୁଛନ୍ତି ବୁଝୁଛନ୍ତି, ନ ବୁଝିବା ଲୋକ ଆଉ କିଛି କରିହେବନି। ମୋ ନିଜ ଇଏରେ ତ ଅଛନ୍ତି, ଆଉ ମୁଁ କହିବି କ'ଣ? ତ ସେମିତି ଆଉ କିନ୍ତୁ ଯେତେ ମାତ୍ରାରେ ଏତେ ଢେର ସାରା ବାଣ ଫୁଟେଇଲେ ଯାଇକି ଫୁଟେଇଲା ଭଳିଆ ଲାଗିବ, ସେଇଟା ଭାବିବା ମାନେ ଭୁଲ। ବି ପିଲାମାନଙ୍କୁ କହୁଛି କି ତୁମକୁ ଯଦି ଏତେ ବି ଇଚ୍ଛା ହେଉଛି, ବହୁତ କମ୍ ହିଁ ଇଏ କର। ଆଉ ଏମିତିକି ମୁଁ ସାନକୁ କହିଛି କି ଗତ ବର୍ଷ ଯେଉଁ ଅଣା ହେଇଥିଲା ସେଇଟା ତ ରହିଯାଇଛି, ସେଇଟାରେ କାମ ଚଳାଇଦେବା ପା, ଆଉ ବାଣ ଫାଣ କିଣିବାନି। କିନ୍ତୁ କେଉଁ ଦିନ ଦୀପାବଳିଟା ହେବ, ପିଲାଙ୍କୁ ସେଇଥିରେ କ'ଣ ଇଏ ଇଣ୍ଟରେଷ୍ଟ କି ସେ ଯାକ ପିଲାଙ୍କୁ ଦୀପାବଳି ମାନେ କେବଳ ସେମାନେ ଦେଖି ଆସିଛନ୍ତି କି ମାନେ ଦେଖି ଆସିଛନ୍ତି କ'ଣ, ସେମାନେ ଦୀପାବଳି ମାନେ କେବଳ ବାଣ ଫୁଟେଇବା ବୋଲି। ସେଦିନ ତ ପୂଜାବିଧି ସବୁ ହୁଏ, ସେମାନେ ଜାଣିଛନ୍ତି, କିନ୍ତୁ ତାଙ୍କର ବେଶୀ ଏକ୍ସାଇଟମେଣ୍ଟ ଥାଏ ବା ପିଲାଙ୍କୁ କ'ଣ କହିବି, ବହୁତ ବଡ଼ ବଡ଼ ଲୋକଙ୍କର ବି ଅଛି ଏଇଭଳିଆ ମାନେ ଇଏ ଚିନ୍ତାଧାରା କି ବାଣ ଫୁଟେଇବା, ଏତେ ଏତେ ହଜାର ଟଙ୍କା ଯେଉଁ ଲଗେଇବେ, ହଜାର ହଜାର ସେ ଭିତରେ। ଆଉ କ'ଣ କହିବି? ତ ମୁଁ ତ ଏବେ ପର୍ଯ୍ୟନ୍ତ ବି କନଫ୍ୟୁଜନ୍ ଅଛି କି 31 ତାରିଖରେ ମାନେ କାଲି ଯେଉଁଟା ଆସୁଛି ସେଇଟାରେ କରିବି କି 1ରେ କରିବି। 1ରେ କରିବାକୁ ଯଦି ଅଛି, ମାନେ ସନ୍ଧ୍ୟା 6ଟା କେତେ ସେ ମିନିଟ୍ ପର୍ଯ୍ୟନ୍ତ ଅଛି, ସାଙ୍ଗେ ସାଙ୍ଗେ କରିବାକୁ ପଡ଼ିବ। ତ ସେଇଟା ହିଁ କ'ଣ ଦେଖିବା ଯଦି। ତାପରେ ସେଇଟା ବି ଗୋଟେ ଥାଏ ନା ଏରିଆକୁ ନେଇକି, ସେଇ ଏରିଆରେ ଆପଣ ଯେଉଁଠି ରହୁଥିବେ ସେଇଠି ଲୋକମାନେ ଯଦି ସବୁ ଯାକ ଲୋକ ପ୍ରାୟତଃ ଦେଖିବେ, ମୋଷ୍ଟ ମାନେ ବେଶୀ ଇଏରେ ଦେଖିଲା ବେଳକୁ ଯଦି ପାଳନ କରୁଛନ୍ତି 31ରେ, ତ ମନ ଗୋଟେ ଇଏ ଲାଗିବନି କି 1ରେ ଇଏ କରିବା ପାଇଁ? ତ ସେମିତି କିଛି ତ ଭାବୁଛି କାଲି ହିଁ କରିଦେବି, କାହିଁକିନା ସମସ୍ତେ ତ କହୁଛନ୍ତି ବି କାଲି, କିନ୍ତୁ ଶ୍ରୀମନ୍ଦିରର ପାଞ୍ଜି କହୁଛି 1। କ'ଣ କରାଯିବ? ଓଡ଼ିଶାରେ ରହୁଛୁ, ତଥାପି ଆମର ଶ୍ରୀମନ୍ଦିର ପାଞ୍ଜି ହିସାବରେ ହିଁ ସବୁ କିଛି କରାଯାଏ, ମାନେ ଆମର ଯେଉଁ ଇଏଟା କହୁଛି। କିନ୍ତୁ କରାଯିବ କ'ଣ? ସବୁଆଡ଼କୁ ଦେଖିଲା ବେଳକୁ ମୁଣ୍ଡ ହେଇଯାଉଛି ଟିଣ ଏତେ ସାରା। ମାନେ ନ୍ୟୁଜ୍ରେ ମଧ୍ୟ ଦେଖିବେ ଏଇ ସବୁ କଥା ହିଁ ବେଶୀରେ ଇଏ ହେଉଛି। ଦେଖାଯାଉ, ସେ ଯାହା ବି କଲେ ସେ ମାନେ ପିତୃପୁରୁଷଙ୍କ ପାଇଁ, ସେ ଭଗବାନଙ୍କ ପାଇଁ ସବୁ ଭଲରେ ହିଁ ରଖନ୍ତୁ, ଭଲରେ ହିଁ କେମିତି ଦୀପାବଳିଟା କଟୁ, ସେଇଟା ହିଁ ମାନେ ପ୍ରାର୍ଥନା ଭଗବାନଙ୍କ ନିକଟରେ। ଆଉ ଆମେ ତ ଏତେ ବି ଜାଣିନୁ ଯେଉଁଟାକି ଆଉ ଏବେ ଦେଖିବାକୁ ଗଲେ ପୂର୍ବରୁ କ'ଣ ଏଇ ଯେଉଁ ଯିଏ ପାଞ୍ଜି ଫାଞ୍ଜି ଦେଖିକି କହନ୍ତି ସେମାନଙ୍କୁ ପଚାରିବାକୁ ପଡ଼ୁଥିଲା, ପୂଜା ନନା ଫନା ଏମାନଙ୍କୁ ସବୁ ଇଏ କରାହେଉଥିଲା। କିନ୍ତୁ ଏବେ ତ ମୋବାଇଲରେ ସବୁ ଯାକ ଆପଣ ଦେଖିବେ, ନ୍ୟୁଜ୍ରେ ଦେଖିବେ, ସବୁ କିଛି ମୁହୂର୍ତ୍ତ ସାଙ୍ଗରେ କେତେ ଦିନ କେଉଁ ଦିନ କ'ଣ ସବୁ ଡିଟେଲ୍ସ ପଳେଇ ଆସୁଛି। ତ ଆପଣଙ୍କୁ ସେସବୁ ଯାକ ଦେଖିକିନା ମଧ୍ୟ ମାନେ ଗୋଟେ କେଉଁଠି ନା କେଉଁଠି ଗୋଟେ ନିହାତି ତ ଡାଉଟ୍ ଆସୁଛି ଯେ ଏଇ ଦିନ କରିବି ନା ନାହିଁ, କିଛି ଅଘଟଣ ହେଇଯିବନି ତ, କିଛି ମାନେ ଆମ ପୂଜା କରିବାର କିଛି କୁପ୍ରଭାବ ହେବନି ତ, ଭଲ ହେବ ତ, ମାନେ ଏଇ ଯେଉଁ ସନ୍ଦେହ ଯାକ ଥାଏ ନା, ତ ସେଇଥିପାଇଁ କ'ଣ କରିବା, ସବୁଆଡ଼ରୁ ଭାବି ଚିନ୍ତିକି କଲାବେଳକୁ ମଧ୍ୟ ସେ ଯାହା ହେବ ହେବ, ଆଉ କ'ଣ କରାଯିବ? ଭଗବାନଙ୍କୁ ହାତ ଟେକିଦେବା କଥା, ଭଗବାନଙ୍କୁ ସବୁ କିଛି ମାନେ ଭଲରେ କେମିତି କଟୁ ଏତିକି ହିଁ ପ୍ରାର୍ଥନା କରିକି ପୂଜାଟା କେମିତି ଭଲରେ ଭଲରେ କରିଦେଇକି ବାଣ ଯେତିକି ପାରୁଛନ୍ତି ସେତିକି ମାନେ ବହୁତ କମ୍, ଯଦି କିଏ ଫୁଟଉଛନ୍ତି ତାହେଲେ ବି ବହୁତ କମ୍ ମାତ୍ରାରେ ଇଏ କରନ୍ତୁ, ଯେମିତିକି ପ୍ରଦୂଷଣ ବେଶୀରେ ନ ବଢ଼େ। କ'ଣ କରିବା, ତଥାପି କରିବା ଲୋକ ତ କରିବେ, ବୁଝିପାରୁଛନ୍ତି? ଯିଏ ଶୁଣିବ ତ ଶୁଣିବ, ଆଉ ଯାହାର ଫୁଟେଇବାର ଇଚ୍ଛା ଥିବ ସିଏ କ'ଣ ଦେଖିବ ଏସବୁ ଯାକ? ନାଇଁ। ତଥାପି କହୁଛି, କ'ଣ କରାଯିବ? ତ ମୁଁ ବି ସେମିତି ଚାଲିଛି। ଆଉ ଆଜି ନା ଯେଉଁ ଦୀପ ସେତେବେଳେ ଜଷ୍ଟ ଭିଡ଼ିଓ ଟିକେ କରିଥିଲି, ଆଜି ଲୁଗା ବି ପିଲାମାନଙ୍କର ସବୁ ସଫା କରିଥିଲି, ତ ମୁଁ ବାହାରେ ଶୁଖେଇ ଦେଇଥିଲି। ଆଉ ପିଲାମାନଙ୍କର ଏଇ ଯେଉଁ ପ୍ୟାଣ୍ଟ ଯାକ, ଜିନ୍ ପ୍ୟାଣ୍ଟ ଇଏ ଯାକ, ସେ ଯାକ ମୋଟା ମୋଟା ଥାଏ ନା, ତ ସେଇଟା ଏତେ ବି ଟାଣ ଖରା ନଥିଲା। ସେତେବେଳକୁ ଏତେ ଜୋରରେ ବର୍ଷା ଷ୍ଟାର୍ଟ ହେଇଗଲା, ମୁଁ ସେ ଦୀପ ଜଷ୍ଟ ଖାଲି ମାନେ ହଁ ଖରା ଟିକେ ଆସିଛି ତ ଚଳିଯିବନି କି, ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଖରାଟା ରହିବ ଯଦି ଶୁଖିଯିବ ସେତିକି ଭିତରେ ବୋଲି ଭାବିଲା ବେଳକୁ, ମାନେ ଜଷ୍ଟ ରଖିକି ଆସିଛି, ଭିଡ଼ିଓ କରିଛି ସେତିକି, ତାପରେ ଗୋଟେ 5 ମିନିଟ୍ ବି ହେଇନଥିବ, ସାଙ୍ଗେ ସାଙ୍ଗେ ବର୍ଷା ପାଣି ଟୋପା ବଡ଼ ବଡ଼, ଧାଇଁକି ଯାଇକି ଆଉ ଥରେ ଧରି ପଳେଇ ଆସିଲି। ତାପରେ ଝିପି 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 ଲାଗିଲା, ଆଉ ମଝିରେ ଟିକେ ଛାଡ଼ିଲା, ଖରା ହେଲା, ଆଉ ଥରେ ବର୍ଷା ହେଲା, ଏମିତି ସବୁ ଚାଲିଲା। ଲାଷ୍ଟକୁ ବିରକ୍ତ ହେଇକି ଆଉ ଥରେ ଲୁଗା ମଧ୍ୟ ଧରିକି ଆସିଥିଲି, ସେ ଲୁଗା ପୁଣି ଥରେ ଟିକେ ଖରା ହେବାରୁ ଯାଇକି ଶୁଖେଇଲି, ଆଉ ଥରେ ବର୍ଷା ହେବାରୁ ଆଉ ଥରେ ଧାଇଁ ଆଣିକି ରଖିଲି। ଏତେ ସାରା ଟେନସନ୍ ଆଜି। ଆଉ ଟେନସନ୍ କ'ଣ, ସବୁଠି ଯେମିତି ହେଉଛି ହେଉଛି, ଆଉ କ'ଣ କରିବା? ତ ସେମିତି ଏବେ ପର୍ଯ୍ୟନ୍ତ ମୋର କିଛି ବି ପ୍ରିପାରେସନ୍ ନାହିଁ। ପ୍ରିପାରେସନ୍ ମାନେ କ'ଣ, ଜଷ୍ଟ ଘରେ ଯେମିତି ପୂଜା କରାଯାଏ ସେମିତି, ଆଉ ସେମିତି ଯେମିତି ହେଉଛି ସେମିତି। ଆଉ ଘରେ ତ ମିଠା ଖାଇବା ଟିକେ ଏଭଏଡ଼, ତେଣୁକରି ବେଶୀ କିଛି ଇଏ ବି କରିବିନି ଭାବୁଛି ପୂଜାରେ। ଫ୍ରୁଟ୍ସରେ ହିଁ ଯାହା କିଛି ପୂଜା କରିବାକୁ ମାନେ ଭାବୁଛି, କିନ୍ତୁ କଲାବେଳକୁ କ'ଣ ସବୁ କରୁଛି କ'ଣ ନାହିଁ ସେଇଟା ଦେଖାଯିବ। ସେମିତି ଆଜିର ଦିନ ଏଇଟା, ଆଉ କ'ଣ କହିବି? ଦ୍ୱନ୍ଦ୍ୱ ଦୀପାବଳିକୁ ନେଇକି ମନରେ ମୋର ମଧ୍ୟ ଏ ବର୍ଷ ଦ୍ୱନ୍ଦ୍ୱ। ଆଉ କେମିତି କ'ଣ କରିବି ଏବେ ପର୍ଯ୍ୟନ୍ତ ମୋର କିଛି ବି, ମାନେ କାଲି କରିବି ନା ଏକରେ କରିବି, ସେଇଟା ମଧ୍ୟ ମୋର ଡିସାଇଡ଼୍ ମୁଁ କରିପାରୁନି, ବୁଝିପାରୁଛନ୍ତି? ରାତି ହେଇଗଲାଣି, ତଥାପି ମୁଁ ଡିସାଇଡ଼୍ କରିପାରୁନି। ତ ଦେଖାଯାଉ କରୁଛି, ଯଦି କାଲି କରିବି, ନହେଲେ ଏକରେ କରିବି। ହେଇଗଲାଣି ପୁରା ରାତି 12ଟା 20। ଡିନର୍ ବି ହେଇସାରିଲାଣି। କରିଥିଲି ରୋଜାନାର ଫ୍ରାଏ, ଡାଲି, ଭାତ ଆଉ ଗତକାଲିର ଯେଉଁ ତରକାରୀଟା ବି ଟିକେ ଥିଲା ନା, ଘାଣ୍ଟ ତରକାରୀଟା, ସେଇଟା ମୁଁ ହିଁ ଖାଇଲି। ତ ଦୀପାବଳି କେଉଁଦିନ କରିବି ଏବେ ପର୍ଯ୍ୟନ୍ତ କିଛି ଫିକ୍ସ ନାହିଁ। ଦେଖାଯିବ ସକାଳ ହେଲେ କି କାଲିକୁ କରିବି କି 1 ତାରିଖକୁ କରିବି, କିଛି ଆଗରୁ କହି ହେଉନି। ତେଣୁକରି ମୋର ବି ଏଇ ଦୀପାବଳିଟା ସେମିତି ହିଁ। ସାନ ପୁଅ କ'ଣ କହୁଛି ଜାଣିଛନ୍ତି? ହସିବେ। କହିଲା କ'ଣ ନା, ମୋ ପାଇଁ ଚପଲ କିଣିଦେ, ମୋ ଚପଲଟା ଯେଉଁଟା ୟୁଜ୍ କରୁଛି ଡେଲି ୟୁଜ୍ଟା, ସେଇଟା ଛିଡ଼ିଯିବା ଉପରେ ଅଛି, ଆଉ ଚପଲ ଆଟଲିଷ୍ଟ କିଣିଦେ ଯେ ମୋତେ ବାଣ କିଣିବା ଦରକାର ନାହିଁ, ଆଉ ଚପଲକୁ ମୁଁ ଠାଇ ଠାଇ କରିକି ତଳେ ମାରିଦେବି ଯେ ବାଣ ଭଳିଆ ସାଉଣ୍ଡ ହେଇଯିବ, ମୋତେ ବାଣ କିଣିବା ଦରକାର ନାହିଁ। ବା, ମୁଁ ଭାବିଲି ତୁ ଆହୁରି ଏମିତି ଏତେ ଆଇଡ଼ିଆ କରିକି କହିଦେଉଛୁ ମୋତେ, ମୋତେ ଆଉ ବକରା କରନା ଏତେ। ମାନେ ତାର କଥା ଯାକ ଶୁଣିଲେ ମୋତେ ଅଜୀବ ଅଜୀବ ଲାଗୁଛି ତାର କଥା ଯାକକୁ। ସେଇଭଳିଆ ସେ ନିଜେ କହିଛି, ଆଉ ପ୍ରପର୍ ସେ କହିବା ସମୟରେ ମୁଁ ଭିଡ଼ିଓ କରିପାରୁନି କିଛିଟା କଥା, ବୁଝିପାରୁଛନ୍ତି ତ? ସେଇଭଳିଆ ହିଁ ସେ କହିଥିଲା। ମୁଁ କହିଲି ବାପରେ, ଚପଲ କିଣିଦେଲେ ତୋତେ ଆଉ ବାଣ ଦରକାର ନାହିଁ। ଯେଉଁ ଛୁଆ କି ଆଜି ମାନେ ହେବ 7ଟା ସେତେବେଳେ ସନ୍ଧ୍ୟା, ଆସିକି ଗତ ବର୍ଷର ଯେଉଁ ବାଣ ଯାକ ଥିଲା ଘରେ କେତେଟା, ସେ ଭିତରୁ କେତେଟା କ'ଣ ନେଇକିନା ବାହାରେ ଯାଇକି ସାଙ୍ଗମାନଙ୍କ ସାଙ୍ଗରେ ମିଶିକି କେଉଁ କେଉଁଠି ଯାଇକିରି ଫୁଟେଇଛନ୍ତି। ସିଏ ପୁଣି କହୁଛି ଚପଲ ତାକୁ ଦରକାର, ଚପଲ ଦ୍ୱାରା ବାଣ ଫୁଟେଇବା ସାଉଣ୍ଡ କାଢ଼ିଦେବ, ଆଉ ଦରକାର ନାହିଁ ତାକୁ ବାଣ ଏ ଦୀପାବଳିରେ। ମୁଁ କହିଲି ଯାହା ହଉ, ବହୁତ ବଢ଼ିଆ ବୁଦ୍ଧି, ଏମିତି ବୁଦ୍ଧି ସବୁ ଛୁଆଙ୍କୁ ଦିଅନ୍ତୁ, ନହେଲେ ବାଣ ଫୁଟିବା ସାଉଣ୍ଡ କାଢ଼ି ଦିଅନ୍ତୁ ଚପଲରୁ, ଆଉ ବାଣ ଦରକାର ନାହିଁ କି ପଲ୍ୟୁସନ୍ ବି ହେବନି। ବଢ଼ିଆ ଗୋଟେ ଆଇଡ଼ିଆଟା। କିନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ସେ ଆଇଡ଼ିଆଟା ତା'ର? ନିଶ୍ଚିତ ମୁଁ ଭାବୁଛି କି ଭଲ ଲାଗିବ। ଏଇ ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ, ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ବି ଲାଗିଲାଣି ବହୁତ ଜୋରରେ ନିଦ ପୁରା ମାଡ଼ି ବସିଲାଣି। ଆଖିର ପତାଟା ମାନେ ବାଧ୍ୟରେ ଏମିତି ଖୋଲିକି କହୁଛି, ନହେଲେ ତ ପୁରା ମାନେ ଆଖି ପତା ପଡ଼ିଯାଉଛି, ଏଭଳିଆ ନିଦ ପୁରା ମୋତେ ଲାଗୁଛି। ତ ରହିଲି ଆଜି ପାଇଁ ଏତିକି। ଆଶା କରୁଛି ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ସମ୍ମୁଖକୁ ହାଜର ହେଇଯିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରି ୱାନ୍। ଯେମିତିକି କୁହେ କରେ, ମାନେ କି ଖୁସିରେ ଯଦି ଆପଣଙ୍କ ଲାଇଫ୍ରେ ରହିବାର ଅଛି, ତାହେଲେ ଆପଣ ନିଜକୁ ନିଜେ ଚେଷ୍ଟା କରିବାର ଅଛି କି କେମିତି କେଉଁ ମାଧ୍ୟମ ଆପଣ ଚେଷ୍ଟା କଲେ ଖୁସିରେ ଆପଣ ରହିପାରିବେ, ଆପଣଙ୍କ ଜୀବନରେ ଖୁସିଟା ଆସିପାରିବ। ସତ୍ ଚିନ୍ତା, ସତ୍ ମାର୍ଗ, ସତ୍ ଉଦ୍ଦେଶ୍ୟ, ସତ୍ ଚେଷ୍ଟା ଦ୍ୱାରା ହିଁ କରିବା ଦରକାର। ନିହାତି ଖୁସି ଆପଣଙ୍କ ଜୀବନରେ ଆସିବାକୁ ବାଧ୍ୟ ହେବ, କେହି ମଧ୍ୟ ରୋକିପାରିବେନି, ଏଇଟା କିନ୍ତୁ ସୁନିଶ୍ଚିତ। କିନ୍ତୁ ଚେଷ୍ଟା ଜାରି ରଖନ୍ତୁ।